ସରପଞ୍ଚ ଚାମେଲି ଓଝାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି ଚାମେଲି। କହିଛନ୍ତି ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ନାହାନ୍ତି ବୋଲି କହିଛନ୍ତି ଏବଂ ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ଆଣିବେ। ଚାମେଲି କହିଛନ୍ତି ଯେ ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି, ମୁଁ ନିର୍ଦ୍ଦୋଷ, ମୋତେ କେସ୍ରେ ଛନ୍ଦା ଯାଇଛି। 6 ମାସ ହେବ ପ୍ରୋଜେକ୍ଟ ବନ୍ଦ କରି ବିଡିଓ କରୁଛନ୍ତି ଷଡ଼ଯନ୍ତ୍ର। ବ୍ଲକକୁ ଦୌଡ଼ି ଦୌଡ଼ି ହଇରାଣ ହେଲେଣି ଚାମେଲି ଏବଂ ବିଡିଓ ଏବଂ ପୋଲିସ କର୍ମଚାରୀ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଚାମେଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହାକାଳପଡ଼ା ବିଧାୟକଙ୍କ ଇସ୍ତଫା ଦାବି କରିଛନ୍ତି ସେ। କହିଛନ୍ତି ନିଜ ଝିଅକୁ ଅର୍ଥାତ୍ ନିଜ ଅଞ୍ଚଳର ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି ବିଧାୟକ, ତେଣୁ ସେ ଇସ୍ତଫା ଦିଅନ୍ତୁ। ତିଖିରି ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ବୟାନ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି, ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ବିରୋଧରେ ଦାୟର ମାମଲା ନେଇ ସେ ଅବଗତ ମଧ୍ୟ ନାହାନ୍ତି, ପୋଲିସ ବିରୋଧରେ ସେ ଆଉ ଏକ ଅଭିଯୋଗ ମଧ୍ୟ ଆଣିବେ। ଚାମେଲି କହିଛନ୍ତି ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି, ମୁଁ ନିର୍ଦ୍ଦୋଷ, ମୋତେ କେସ୍ରେ ଛନ୍ଦା ଯାଇଛି। 6 ମାସ ହେବ ପ୍ରୋଜେକ୍ଟକୁ ବନ୍ଦ କରି ରଖିଛନ୍ତି ବିଡିଓ ଏବଂ ଷଡ଼ଯନ୍ତ୍ର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ବ୍ଲକକୁ ଦୌଡ଼ି ଦୌଡ଼ି ହାରାସ ହୋଇଛନ୍ତି ବୋଲି ସେ କହିଛନ୍ତି। ବିଡିଓ ଏବଂ ପୋଲିସ କର୍ମଚାରୀ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି, ଏନେଇ ମଧ୍ୟ ସେ ଏକ ଅଭିଯୋଗ ଆଣିଛନ୍ତି। ମହାକାଳପଡ଼ା ବିଧାୟକ ଯଦି ନିଜ ଅଞ୍ଚଳର ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ଇସ୍ତଫା ଦିଅନ୍ତୁ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି।
କୋଉଠି ନା କୋଉଠି ମହାକାଳ ପୋଲିସ କଳା ଯେଉଁ ପୋଲିସ ଅଛି, ପୋଲିସ ସହଯୋଗ କରୁନି। ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଜିଷ୍ଟର ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝି।